ଭାଇ, କ'ଣ ଭାବୁଛ କି?
ହଁ, ନାଇଁ, କିଛି ନାହିଁ। ଭାବୁଛି କ'ଣ, ଯାହା ସହିତ ମୋ ସାଙ୍ଗମାନଙ୍କ ସହିତ ଘଟି ଯାଇଥିଲା ସେ ଜିନିଷଟା ମୁଁ କେମିତି କହିବି, ମୁଁ ସେଇଟା ଜାଣିପାରୁନି ନିଜେ ଭିତରେ।
ମତେ ଟିକେ କୁହ।
ତୁ ଶୁଣିବାକୁ ଚାହୁଁଛୁ ତାହେଲେ?
ହଁ।
ତାହେଲେ ଶୁଣ। ସେଦିନର ସେଇ ଘଟଣା, ଯାହା ସେ କଥା ଭାବିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ସେଦିନ ଥାଏ ଡିସେମ୍ବର ମାସ, ଛୁଟି ଦିନ। ଆମେ ଯାଇଥିଲୁ ତିନି ଜଣ ସାଙ୍ଗ ବଣଭୋଜି କରିବାକୁ ଏକ ଜଙ୍ଗଲ ଏରିଆରେ। ଆମେ ଜାଣିନଥିଲୁ ଯେ ସେ ଭିତରେ ଗୋଟେ ଆଦିବାସୀ ବା ବସବାସ କରନ୍ତି ବୋଲି। ଦୁର୍ଭାଗ୍ୟବଶତଃ ଆମେ ସେ ତିନି ଜଣ ଯାହା ଆମେ ତାଙ୍କ ସହିତ ପରିସ୍ଥିତି ସାମ୍ନା କରିଛୁ, ଠାକୁରଙ୍କୁ ଡାକୁଛି ସେଇଟା କାହା ସହିତ ନ ଘଟୁ। ତ ଆସନ୍ତୁ ଶୁଣିବା କ'ଣ ହେଇଥିଲା ଆମ ତିନି ଜଣଙ୍କ ସହିତ। ତ ଏମିତି ଆମେ ଭୋଜି କରିବା ଯାଇଥିଲୁ, ତ ସେ ଆଦିବାସୀ ଭିତରକୁ ମାନେ ଅଜଣାବଶତଃ ଆମେ ପଳେଇଥିଲୁ ସେ ଜାଗାକୁ, ଯାହାଫଳରେ ସେ ଆଦିବାସୀ ଲୋକମାନେ ଆମକୁ ଘେରି ଯାଇଥିଲେ, ଯାହାଫଳରେ ବିଭିନ୍ନ ପ୍ରକାର ଆମ ସହିତ ମାନେ ବହୁତ ଆମକୁ ଟର୍ଚର୍ କରିଥିଲେ। ଯାହାଫଳରେ ସେଇଟା ଆମକୁ ଏମିତି କରିବାକୁ ପଡ଼ିଥିଲା, ମାନେ ବହୁତ କିଛି ମ୍ୟାନେଜ୍ କଲା ପରେ ବି ସେ ନା ଶୁଣିବାକୁ ନାରାଜ, ଆମ ସହିତ ଖେଳ ଖେଳିବାକୁ ବସିଲେ। ଆମେ ବି ରାଜି ହେଇଗଲୁ। ସେ ଖେଳ କ'ଣ ଆମେ ପଚାରିଲୁ, ସେ ଇଜି ଖେଳ ଆମକୁ ଲାଗିଲା, ତ ଆମେ ହଁ ମାରିଦେଲୁ। ତ ତିନି ଜଣ ଆମକୁ ଖେଳ କରିବା ପାଇଁ ତାଙ୍କ ରାଜା ଆମକୁ ଆଦେଶ ଦେଲେ, ତ ପଠେଇଲେ। ଆମକୁ ଏଇ ଖେଳର ଥିଲା ଯେ ନିୟମ ଯେ ତୁମକୁ ଯେଉଁ ଗଲାବେଳେ ତୁମକୁ ଯେଉଁ ଫଳଟା ମିଳିବ ସେ ଫଳକୁ ନେଇକି ଆସିବ। ତ କ'ଣ କରିଛି, ପ୍ରଥମ ମୋ ସାଙ୍ଗ ଯିଏ ବିଶୁ, ସିଏ ପଳେଇଲା ଜଙ୍ଗଲକୁ। ସିଏ ଖୋଜିବାରେ ଲାଗିଲା କେଉଁ ଫଳ ମିଳିବ, କାହିଁକିନା ତାକୁ ବି ବଞ୍ଚିବାର ଅଛି, ଖେଳ ଖେଳିକି ବଞ୍ଚିବାର ଅଛି। ତା ନଜରରେ ଯାଉ ଯାଉ ତା ନଜରରେ ଗୋଟେ କଦଳୀ ଗଛଟିଏ ପଡ଼ିଲା। ସିଏ କ'ଣ କଲା, ସେ କଦଳୀ ଡନଟାକୁ ନେଇକି ପଳେଇ ଆସିକି ରାଜାଙ୍କ ସାମ୍ନାରେ ରଖିଲା। ରାଜା ତାକୁ ଆଦେଶ ଦେଲେ, ପିଲାକୁ କହିଲେ, ଯଦି ତୁମେ 10ଟା କଦଳୀ ତୁମ ପଛପଟେ ଆରାମସେ ପ୍ରବେଶ କରୁଛ, ତାହେଲେ ତୁମେ ଏଠୁ ମୁକୁଳିକି ଯାଇପାରିବ। ହଁ, ଆଉ ଗୋଟେ କଥା, ପ୍ରବେଶ କଲାବେଳେ ତୁମ ପାଟିରୁ ଯେମିତି ଶବ୍ଦ ନ ଶୁଭେ, ତାପରେ ବଞ୍ଚିପାରିବ। ସେ ପିଲାଟି ଅତି ବାହାଦୁରୀ ମାରିକି ହଁ ମାରିକି ପୁରେଇବାରେ ଲାଗିଲା। ପ୍ରଥମ ପୁରେଇଲା, ବହୁତ ଭଲ ଲାଗିଲା। ଦ୍ୱିତୀୟଟି ପୁରେଇଲା, ପିଲାଟି ଭଲ। ତୃତୀୟ, ଚତୁର୍ଥ, ପଞ୍ଚମ ବେଳକୁ ପିଲା ଆଉ ସହିପାରିଲାନି। ଏଡ଼େ ଏଡ଼େ କଦଳୀ କେତେ ପଶିବ? ପଶୁ ପଶୁ ଛାତି ପର୍ଯ୍ୟନ୍ତ ଯେତେବେଳେ ଆସିଲା, ପିଲାଟି ପାଟିରୁ ଗର୍ଜନ ବାହାରିଲା ଆ। ଯେତେବେଳେ ଆଟିଏ ଶବ୍ଦ ଶୁଭିଲା, ରାଜା ତାକୁ ଡାଇରେକ୍ଟ ସ୍ୱର୍ଗପ୍ରାପ୍ତି ଦେଇଦେଲେ। ଦ୍ୱିତୀୟ ସାଙ୍ଗଟି ମୋର ଟିକୁ, ସିଏ ଯାଇଛି। ସେ ପିଲା ଛନଛନିଆ କୌତୁକିଆ ପିଲାଟିଏ, ସିଏ ଯାହା ଯାଉ ତା ଭାଗ୍ୟ, ସେ ପିଲା ଯେମିତି ତାକୁ ଫଳ ମିଳିଲା ସେମିତି ଅଙ୍ଗୁରଟିଏ ମିଳିଲା। ଅଙ୍ଗୁର ପେନ୍ଥାଏ ଧରିକି ଆସିଲା। ଅଙ୍ଗୁର ପେନ୍ଥାଏ ଧରିକି ଯେଉଁଠୁ ଆସିଲା, ସିଏ କ'ଣ କଲା, ତାକୁ ବି ସେଇ ଜିନିଷ ଦିଆହେଲା କରିବାକୁ। ସିଏ ଅଙ୍ଗୁର କ'ଣ କଲା, ସିଏ ବି ସେ ପଛପଟେ ପୁରେଇଲା 10ଟା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଡ଼ିକି ଏଡ଼ିକି କେତେ ଆରାମସେ ପୁରେଇ ଚାଲିଲା, ପୁରେଇ ଚାଲିଲା। ତାକୁ ଆମର ପ୍ରଥମ ସାଙ୍ଗ ଯିଏ ଉପରେ ଥିଲା, ମରିଯାଇଥିଲା, ସେ ଉପରେ ଦେଖି ମନ ଦୁଃଖ କରିବାରେ ଲାଗିଲା, ଯାହାଫଳରେ ସେ ଭାବିଲା କି ପିଲାଟା ବଞ୍ଚିଗଲା। ଏ ଭାବୁ ଭାବୁ ହଠାତ୍ ତା ପାଖରେ ଆସିକି ଟିକୁଲୁ ପହଞ୍ଚିଗଲା। ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା, ଆରେ ତୁ ତ ଆରାମସେ ବଞ୍ଚି ଯାଇଥାନ୍ତୁ, ଛୋଟ ଛୋଟ ଅଙ୍ଗୁର ତୁ ତ ଆରାମସେ ବଢ଼ିଆ ଭାବରେ ପୁରଉଥିଲୁ। ସେ କହିଲା, ଭାଇ ମୁଁ ତ ବଞ୍ଚି ଯାଇଥାନ୍ତି, କିନ୍ତୁ କ'ଣ କରିବି, ମୁଁ ଯାହା ଦେଖିଲି ତମେ ବି ସେଇ ମୋ ଜାଗାରେ ଥିଲେ ବି ତମେ ବି ଗୋଟେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତ। ନା କ'ଣ ଦେଖିଲୁ? ଭାଇ ମୁଁ 5 6ଟା ଭିତରେ ପୁରିଲା ବେଳେ ଏମିତି 7ଟା ଆସ୍ତେ ଆସ୍ତେ କଲାବେଳେ 9 ନମ୍ବର ବେଳକୁ ବି ପୁରେଇଦେଲି। 10 ନମ୍ବର ବେଳକୁ ଯେତେବେଳେ ମୁଁ ଅଙ୍ଗୁରଟା ପୁରେଇବାକୁ ଲାଗେ, ଦୂରରୁ ମୁଁ ଦେଖିଲି ଲିଟୁ ଭାଇ କ'ଣ କରିଛି ଜାଣିଛ ଭାଇ? ନା ଦୂରରୁ ଦେଖିଲି ଲିଟୁ ଭାଇ ତାର ପଣସ, ଏଡ଼େ ବଡ଼ ପଣସ ଧରିକି ରାଜା ଆଡ଼କୁ ପ୍ରବେଶ କରୁଛି। ଭାଇ ମୁଁ ଆଉ ସମ୍ଭାଳି ନ ପାରିକି ଆଡ଼ୁ ଫେଁକିନା ହସ ବାହାରିଗଲା। ରାଜା ତ ଅନେଇ ବସିଥିଲେ, ତାଙ୍କ ନିୟମ ପାଳନ କରିବେ। ତ ରାଜା ଆଉ କିଛି ନ ଭାବିକି ତମକୁ ଯେମିତି ମାରିଥିଲେ ମୋତେ ବି ସେମିତି ମାରିଦେଲେ, ମୁଁ ଲାଷ୍ଟକୁ ତମ ଜାଗାରେ ଆସିକି ପହଞ୍ଚିଗଲି। ଦର୍ଶକ ବନ୍ଧୁ, ଏପଟ ଆପଣମାନେ ଚିନ୍ତା କରନ୍ତୁ, ସେ ଦୁଇ ସାଙ୍ଗ ତ ଜାଣିଲେ ଦୁଇ ସାଙ୍ଗର ମୃତ୍ୟୁ କେମିତି ଘଟିଲା, ଏବଂ ଆପଣମାନଙ୍କର କାମ ସେ ତୃତୀୟ ଜଣକ ଯିଏ ଲିଟୁ, ତା ଅବସ୍ଥା କ'ଣ ହେଇଥିବ। ଆଉ ସେ ଲିଟୁ ଆଉ କେହି ନୁହେଁ, ସିଏ ହେଉଛି ମୁଁ।